ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କଖାରୁ ଫୁଲ ବରାର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବନେଇବା ବହୁତ ହି ସହଜ। ଆପଣ ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା, ଏଥିରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ କଖାରୁ ଫୁଲ ନେଇଛି। ଏଇଠି ମୁଁ ବାଡ଼ିରୁ ତୋଳା ହେଇଥିବା କଖାରୁ ଫୁଲ ନେଇଛି। ଆମ ବାଡ଼ିରେ ଏଇଟା ହେଇଥିଲା, ତ ଆପଣ ଚାହିଁଲେ ମାର୍କେଟରୁ ନେଇପାରିବେ। ମାର୍କେଟରୁ ଅତି ସହଜରେ କଖାରୁ ଫୁଲ ମିଳିଯାଇଥାଏ। ଫୁଲଟିକୁ ପ୍ରଥମେ ଏହିପରି ଭାବରେ ମୁଁ ଛଡ଼େଇ ଦେବି। ଛଡ଼େଇକି ୟାକୁ ପ୍ରଥମେ ସଜେଇ ସାଜେଇକି ରଖିବି, ତାପରେ ୟାକୁ ଧୋଇଦେବି ଭଲ ଭାବରେ। ଦେଖନ୍ତୁ, ଏହିପରି ଭାବରେ ଫୁଲଟିକୁ ଛଡ଼େଇ ନେବା। ଏହିପରି ସେମ୍ ପ୍ରୋସେସରେ ମୁଁ ସବୁ ଫୁଲ ଗୁଡ଼ିକୁ ଛଡ଼େଇ ଦେବି। ଆପଣ ମଧ୍ୟ ସେମ୍ ପ୍ରୋସେସରେ ସବୁ ଫୁଲ ଗୁଡ଼ିକୁ ଛଡ଼େଇ ନେବେ। ଏହି ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ମଜେଦାର ଲାଗିଥାଏ। ଆପଣ ଏହି ରେସିପିଟି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫୁଲ ଗୁଡ଼ିକୁ ସବୁ ମୁଁ ଛଡ଼େଇ ଦେଲି। ବର୍ତ୍ତମାନ ମୁଁ ପୂର୍ବରୁ ଅରୁଆ ଚାଉଳ କିଛି ବତୁରେଇକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଅରୁଆ ଚାଉଳ ସାଙ୍ଗରେ ମୁଁ ଶୁଖିଲା ଲଙ୍କା ଦେବି, ରସୁଣ ଦେବି, ଜିରା ଦେବି। ଯଦି ଆପଣ ରସୁଣ ଖାଉନଥିବେ ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ପୂର୍ବରୁ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ଛାଣି ଦେଉଛି। ମୁଁ ଏଇଠି ମେଜରମେଣ୍ଟ ହିସାବରେ 150 ଗ୍ରାମ ଚାଉଳ ନେଇଛି। ଆପଣ ଚାହିଁଲେ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଠି ରସୁଣ ମୁଁ 8 କୋଲା ଖଣ୍ଡେ ନେଇଛି, ଆଉ ମୁଁ ଜିରା 1 ଟି ସ୍ପୁନ୍ ଦେଉଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଭଲ ଭାବରେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଟରଟା ଟିକେ ଗାଢ଼ା ରଖିବେ, ପୁରା ପତଲା କରିବେନି। ଆବଶ୍ୟକ ହିସାବରେ ଆପଣ ଆ ଦେହରେ ଟିକେ ପାଣି ଦେବେ, ଟିକେ ଟିକେ ପାଣି ଆଡ଼୍ କରିବେ। ବେଶୀ ମୋଟା ବେଟର ହେଇଗଲେ ପିଠାଟା ଏତେ ଭଲ ହୁଏନି, ବରାଟା। ଦେଖନ୍ତୁ, ଟେଷ୍ଟ ହିସାବରେ ମୁଁ ଲୁଣ ପକେଇଲି, ଆଉ ଏଇଠି 1 ଟି ସ୍ପୁନ୍ ହଳଦୀ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଟିକେ ପାଣି ଦେବି ମୁଁ ଏଥିରେ, କାହିଁକିନା ବେଟରଟା ଟିକେ ମୋଟା ଅଛି, ଆଉ ଟିକେ ପତଲା କରିବା ପାଇଁ ମୁଁ ଆ ଦେହରେ ଟିକେ ପାଣି ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ମିଶାଇଦେବା। ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି, ଯେମିତି ମିଡ଼ିୟମ କଖାରୁ ଫୁଲ ଗୁଡ଼ିକ ଯେମିତି ବୁଡ଼େଇକି ଛାଣି ହେବ, ସେହିପରି ଭାବରେ ବେଟରଟି ରଖିବା। ଦେଖନ୍ତୁ, ବେଟରଟି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ସବୁ ଫୁଲ ଗୁଡ଼ିକୁ ଆ ଭିତରେ ପକେଇଦେବି। ପକେଇକି ଆ ଦେହରେ କିଛି ସମୟ ବୁଡ଼େଇକି ରଖିବି। ବୁଡ଼େଇକି ରଖିବା ଦ୍ୱାରା ଫୁଲ ଗୁଡ଼ିକ ଟିକେ, ଦେଖନ୍ତୁ, ଏହିପରି ଭାବରେ ମୁଁ ବୁଡ଼େଇକି ରଖିଦେଇଛି। ବର୍ତ୍ତମାନ ମୁଁ ଏଇଠି ସୋରିଷ ତେଲ ଦେଉଛି। ସୋରିଷ ତେଲ 3 ଟେବୁଲ ସ୍ପୁନ୍ ଦେଉଛି। ସୋରିଷ ତେଲରେ ଏଇ ବରାଟିକୁ ଛାଣିଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଯଦି ସୋରିଷ ତେଲ ପସନ୍ଦ କରୁନଥିବେ ତାହେଲେ ରିଫାଇନ୍ ତେଲରେ କରିବେ। ଏଇଟା ମୁଁ କାଠ ଚୁଲିରେ କରୁଛି। କାଠ ଚୁଲିରେ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ସବୁ ରେସିପି ଗୁଡ଼ିକ କାଠ ଚୁଲିରେ ବହୁତ ହି ଭଲ ଲାଗିଥାଏ। ସହରରେ ତ କାଠ ଚୁଲିର ସୁବିଧା ନଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏକୁ ଏମିତି ବୁଡ଼େଇ ବୁଡ଼େଇ ଛାଣିଦେବି। ଏହିପରି ସମାନ ପ୍ରୋସେସରେ ମୁଁ ସବୁ ବରା ଗୁଡ଼ିକୁ ଛାଣିବି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏହିପରି ସମାନ ପ୍ରୋସେସରେ ମୁଁ ସବୁ ଫୁଲ ଗୁଡ଼ିକୁ ଦେଇଦେଲି। ଏହିପରି ସମାନ ପ୍ରୋସେସରେ ମୁଁ ସବୁ ଫୁଲ ଗୁଡ଼ିକୁ ଦେଇଦେଇଛି। ଆକୁ ମୁଁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବି। ଦେଖନ୍ତୁ, ଆକୁ ଟିକେ ଟିକେ ଏମିତି ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆକୁ ଓଲଟେଇ ଦେବା। ଆଉ ଗୋଟେ ପଟ ଭଲ ଭାବରେ ଯେମିତି ହେଇଯିବ, ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବେ। ଦେଖନ୍ତୁ, ଏହିପରି ଭାବରେ ଡିପ୍ ଗୋଲ୍ଡେନ୍। ଦେଖନ୍ତୁ, କଖାରୁ ଫୁଲ ବରାଟି ଆମର ରେଡି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟକୁ ବାହାର କରିନେବି। ଆକୁ ମୁଁ ଗୋଟେ ପ୍ଲେଟକୁ ବାହାର କରିନେଉଛି।
ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.